ରହିଗଲ କାହିଁକି? ମାର, ମାର ମତେ, ମାରି ମାରି ମତେ ଜୀବନରୁ ମାରିଦିଅ ରାଜ। ତମେ ପାରୁଛ ଯଦି ତମ ପିସ୍ତଲ ବାହାର କରି ସବୁତକ ଗୁଳି ମୋର ଛାତିରେ ଉତାରି ଦିଅ। ମୁଁ ମରିଯିବାକୁ ଚାହେଁ ରାଜ। ମୁଁ ମରିଗଲେ ତମ ରାସ୍ତାର ସବୁ କଣ୍ଟା ସଫା ହେଇଯିବ। ମତେ ମାରିଦିଅ ରାଜ, ମୁଁ ତମକୁ ହାତ ଯୋଡୁଛି, ମତେ ମାରିଦିଅ, ମାରିଦିଅ, ମାରିଦିଅ।
ଏଇ ନନ୍ଦିନୀ, ମୁଁ କାହାକୁ ମାରିଦେବି? ଏଇ ନନ୍ଦିନୀକୁ, ଯୋଉ ନନ୍ଦିନୀ ଦିନେ ମୋ ଜୀବନ ବଞ୍ଚେଇ ମତେ ଗୋଟେ ନୂଆ ଜୀବନ ଦେଇଥିଲା, ସେଇ ନନ୍ଦିନୀକୁ ଏ ରାଜକୁ ମାରିଦେବ?
ସହିପାରୁନି ମୁଁ ଆଉ ସହିପାରୁନି ରାଜ। ତମ ଏ ଅସହାୟତା ମତେ ବ୍ୟତିବ୍ୟସ୍ତ କରିଦଉଛି। ତମ ଆଖିର ଟୋପାଏ ଲୁହ ମୋ ଆଖିର ସବୁତକ ଲୁହକୁ ନିଖାରି ଦଉଛି। ତମେ କାନ୍ଦିଲେ ମତେ ବି ଭାରି କାନ୍ଦ ଲାଗୁଛି ରାଜ। ଦେଖ, ମୁଁ ଯାହା କରୁଛି ମତେ କରିବାକୁ ଦିଅ। ମୁଁ ମରିଗଲେ ନା ତମ ରାସ୍ତାର ସବୁ କଣ୍ଟା ସଫା ହେଇଯିବ, ଆଉ ତାପରେ ତମେ ସୁନୀନାକୁ ନିର୍ଦ୍ୱନ୍ଦ୍ୱରେ ବାହା ହେଇପାରିବ।
ଚୁପ୍ କର।
ହଁ ରାଜ, ତମେ ସୁନୀନାକୁ ଆପଣେଇ ନେଇପାରିବ।
ଚୁପ୍ କର କହୁଛି। ଆରେ, ତମ ସହିତ ମୋ ସମ୍ପର୍କ କଣ କିଏ ଜାଣୁ କି ନ ଜାଣୁ, ଅନ୍ତତଃ ଭଗବାନଙ୍କୁ ଅଛପା ନାହିଁ।
ରାଜ,
କେମିତି ଭୁଲିବି ନନ୍ଦିନୀ? କେମିତି ଭୁଲିବି ତମ ଗାଁ ନଈକୂଳ ଆମ୍ବ ତୋଟାକୁ? କେମିତି ଭୁଲିବି ସେ ବର୍ଷା ପବନର ତିଥିକୁ? ସେଦିନ ଓଦା ଜୁଡ଼ୁବୁଡ଼ୁ ଶରୀରଟା ମୋର ପୁରା ଚଡ଼ପଟ ହେଇଯାଇଥିଲା। ଆଉ ତମେ ବି ତ ଓଦା ଜୁଡ଼ୁବୁଡ଼ୁ ହେଇ କାଲୁଆ ପବନରେ ବରଡ଼ା ପତ୍ର ଥରିଲା ଭଳିଆ ଥରୁଥିଲ।
ମନେ ଅଛି ରାଜ, ମୋର ସେଦିନର କଥା ଗୋଟି ଗୋଟି କରି ସବୁ ମନେ ଅଛି।
ସବୁ ସମ୍ଭାବ୍ୟ ନିନ୍ଦା ଅପବାଦକୁ ପାଦରେ ଆଡ଼ି ଆଗ ପଛ କିଛି ବିଚାର ନ କରି ତମେ ମୋ ଓଠ ସହିତ ଓଠ ମିଶାଇ ଯାହା କଲ, ସେ କଥା ମୁଁ କେମିତି ଭୁଲିବି ନନ୍ଦିନୀ?
ଥାଉ ରାଜ, ସେଦିନର କଥା ସେତିକିରେ ଥାଉ।
କାହିଁକି ସେଦିନର କଥା ସେତିକି ରହିବ? ମୁଁ ପୁରା ଶୁଣିବି, କ୍ଲାଇମ୍ୟାକ୍ସ ଯାଏ ମୁଁ ଶୁଣିବାକୁ ଚାହେଁ। କହ, କହ ରାଜ, ସେଦିନ ତୋ ଓଠରେ ଓଠ ମିଶେଇ ଏ ନନ୍ଦିନୀ କଣ କରିଥିଲା କହ।
କହିଦିଅ ରାଜ, ଗ୍ରାଣ୍ଡପାଙ୍କୁ ସବୁ ସତ କଥା ଖୋଲି କହିଦିଅ। ସେ ବି ଜାଣନ୍ତୁ ଆମ ସମ୍ପର୍କ କୋଉଠୁ ଆଉ କେମିତି ଆରମ୍ଭ ହେଇଥିଲା।
ହଁ, କହ, ସେଦିନ ଏ ନନ୍ଦିନୀ ତୋ ଓଠରେ ଓଠ ମିଶେଇ କଣ କରିଥିଲା?
ଗ୍ରାଣ୍ଡପା, ସେଦିନ ମୁଁ ଯାଇ ପହଞ୍ଚିଥିଲି ମାଣିକଗଡ଼ ଆମ୍ବ ତୋଟାରେ।